ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ସକାଳୁ ସକାଳୁ ଆମେ ବାହାରିଛୁ ଗୋଟେ ସୁନ୍ଦର ଜାଗାକୁ ବୁଲିବାକୁ ଯିବୁ। ଆମ ଗାଡ଼ି ବି ଏଠି ବାହାରିକି ରେଡ଼ି ହେଇସାରିଲାଣି। ତ ଏବେ ମମି ବାହାରୁଛନ୍ତି ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦେଖିକି ମମି ହାଏ କହୁଛନ୍ତି। ତ ପ୍ରଥମେ ଆମେ ଯିବୁ ଆମ ଗାଁ ମନ୍ଦିରକୁ ଦର୍ଶନ କରିବା ପାଇଁ ଆଉ ମାଆଙ୍କୁ ସେଠୁ ପ୍ରଣାମ କରିକି ଆସିଲା ପରେ ଆମେ ବାହାରିବୁ। ମାଆଙ୍କୁ ଦର୍ଶନ କରିକି ଏବେ ଆସିଲୁ ଆମେ ସମସ୍ତେ। ଆଉ ଏଇଠି ସୁନ୍ଦର ସୁନ୍ଦର ଫୁଲ ଗଛ ଗୁଡ଼ିକ ଲଗା ହେଇଛି ମାଆଙ୍କ ପାଖରେ, ବହୁତ ସୁନ୍ଦର ଲାଗୁଛି। ତ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଚାନ୍ଦିପୁର। ଚାନ୍ଦିପୁରରେ ଯେ ଆମର କ୍ଷେପଣାସ୍ତ୍ର ଘାଟି ଯେ ଆମର ଜାଣିଛନ୍ତି ପ୍ରାୟତଃ ସମସ୍ତେ, ତ ସେଇ ପାଖାପାଖି ଆମର ଗୋଟେ ସୁନ୍ଦର ମନ୍ଦିରଟିଏ ଅଛି ଆଉ ବହୁତ ସୁନ୍ଦର ମନ୍ଦିରଟା। ଚାଲନ୍ତୁ ବୁଲି ଆସିବା, କେତେ ସୁନ୍ଦର। ଏଇଠି ଦେଖନ୍ତୁ କେତେ ସାରା ମାଛ, ମାନେ ଏତେ ମାଛ ଯେ ଖାଲି ତାଙ୍କୁ ଟିକେ ଦାନା ପକେଇ ଦେଲା ମାନେ ସିଏ ପୁରା ଆସିବେ ଉପରେ ଉପରେ ଚଢ଼ି ଚଢ଼ାଇକି କେମିତି କେତେ ସୁନ୍ଦର କରିକି ଖାଇବେ ସେ ମାଛ। ଆଉ ଦେଖନ୍ତୁ କେତେ ସାରା ମାଛ।
ये दूर से लगी तब वो आएगा।
ତ ଆମେ ଯିବା ମନ୍ଦିର ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା। ତ ଏଇଠି ଅଛନ୍ତି ରାଧାକୃଷ୍ଣ ଠାକୁର। ଆଉ ରାଧାକୃଷ୍ଣ ଠାକୁର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ମମି ଡାଡି ଏଠି ପୋଖରୀ ସାଇଡ଼ରେ ଛିଡ଼ା ହେଇକି ମାଛ ଦେଖୁଛନ୍ତି। ମନ୍ଦିର ଚାରିପାଖରେ ପଥରରେ ଠାକୁରଙ୍କର ମୂର୍ତ୍ତି କରାହେଇଛି। ସବୁ ଠାକୁରଙ୍କର ପଥରରେ ମୂର୍ତ୍ତି କରାହେଇଛି ମନ୍ଦିର ଚାରିପାଖରେ।
ଏଗୁଡ଼ା ସବୁ ପଥର ମୂର୍ତ୍ତି ନୁହେଁ କି?
ପକା ପକା ମାମା, ଆଉ ଯାହା ଅଛି ସବୁ ପକେଇ ଦେ। ସରିଗଲା? ହଁ।
ଏଇଠି ବହୁତ ସାରା ରାବିଟ୍ ଅଛନ୍ତି, ବ୍ଲାକ୍ ହ୍ୱାଇଟ୍ ସବୁ ରାବିଟ୍ ଗୁଡ଼ିକ ଏଇଠି ଅଛନ୍ତି। ଆଉ ରାବିଟ୍ ସହିତ ଅନ୍ୟାନ୍ୟ କ'ଣ ବି ଛୋଟ ଛୋଟ ଜୀବ ଗୁଡ଼ିକ ରଖିଛନ୍ତି ଏଇଠି। ମାମା ଆଉ ମୁଁ କି ଏଇଠି ଟୟ ଟ୍ରେନରେ ଟିକେ ବସିବା ପାଇଁ ଚାଲି ଆସିଲୁ। ତାପରେ ଏଇଠିକି ଆସିଥିଲୁ ଆମେ ବଲାମଗଡ଼ିକୁ। ବଲାମଗଡ଼ିରେ ମାଛ ଧରା ହୁଏ ଆଉ ମାଛ ସବୁ ପ୍ୟାକିଂ ହେଇକି ବାହାରକୁ ଯାଏ। ଏଇଟା ଏଇ ମାଛ ଧରା ହୁଏ ଯେ ଏଇଟା ଟ୍ରଲରଟା ଏଇଟା।
ମାମା, ତୁ ଯିବୁ କି ଟ୍ରଲର ମାଛ ଆଣିବା ପାଇଁ?
ମାଛ ଆଣିବା ପାଇଁ ଯିବୁ କି ଟେଲରକୁ? ଆମେ କେଇଠି ଆସିଛୁ ଜାଣିଛୁ ନା ମାମା? କେଇଠି ଆସିଛେ ଜାଣିଛୁ ନା? ଏଇଟା ପୁରା ଚାନ୍ଦିପୁରରୁ ଆସିକି ଏବେ ଏଇଟା ବଲାମଗଡ଼ି ଆସିଛେ। ବଲାମଗଡ଼ିରୁ ଏଠି ପୁରା ଲାଷ୍ଟ।
ବଲାଙ୍ଗୀର।
ବଲାମଗଡ଼ି, ବଲାମଗଡ଼ି।
ବଲାଙ୍ଗୀର ଯିବୁ।
ବଲାମଗଡ଼ି। ଏଠି ମାଛ ପ୍ୟାକିଂ ଚାଲିଛି ସେଠି। ହାଇ ପ୍ୟାକିଂ ହେଇକି ଯିବ, ଇଏ ସବୁ ବାହାରକୁ ଯିବ ମାଛ। ଏଗୁଡ଼ା ସବୁ ମାଛ ପ୍ୟାକିଂ ଚାଲିଛି, ବାହାରକୁ ଯିବ ମାଛ।
ଖାଳି ଫାଳି ରଖିଛନ୍ତି ନା ସବୁ ପ୍ରାୟ।
ସେଟା ଖାଳି ନୁହେଁ, ଗୋଟେ ବଲ୍ ଗୁଡ଼ା ଜାଲ ଯୋଉ ପକେଇବେ ଭାସିକି ରହିବ।
ନହେଲେ ବୁଡ଼ିଯିବନି ନା?
ଖାଳି ହେଲା।
ଏଗୁଡ଼ା ସବୁ ଭାସିବ ସେଟା, ଜାଲଟା ଟାଙ୍ଗି।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଚାନ୍ଦିପୁର ସି ବିଚ୍ ପାଖରେ। ଦେଖନ୍ତୁ କେତେ ସାରା ଦୋକାନ ବଜାର ପଡ଼ିଛି ଏଠି। ଆଉ ଏଇଟା ସି ବିଚ୍ ପୁରା ପାଖରେ ଆସିକି ପହଞ୍ଚିଗଲୁ। ଏବେ ଯିବା, ଆମେ ସି ବିଚ୍କୁ ଯିବା।
ଗେଲି ଆମର ସାଙ୍ଗ, ଗେଲି ଆମର ସାଙ୍ଗ, ତା କାକା ଦେଖେଇଦେଲେ। ମାମା ସି ବିଚ୍ ପାଖରେ ପହଞ୍ଚି ଯାଇକି କି ଖୁସି, ନାଚି ନାଚିକା ଚାଲିଛି।
ଛୁଆ।
କ'ଣ ଲେଖିଦେଲୁ ମାମା?
SANJU।
ବାବରେ, ମୋ ନାଁଟା ଲେଖିଦେଲୁ। ମାମା ଲେଖୁଛି ମୋ ନାଁ। ମାମା ଲେଖ। ତାପରେ କ'ଣ ଲେଖିଛୁ କି ସେଠି ମାମା? ଓ, ସଞ୍ଜୁଲତା। ମାମା।
କି ପଳେଇ ଉଦା ହେଇଯିବୁ, ପାଣି ଆସୁଛୁ ସାଡୁ। ମାମା, ପାଣି ଆସୁଛୁ। ହଁ, ଶାମୁକା ଯେ ବୁଦା ହେଇଯିବୁ, ବୁଦା ହେଇଯିବୁ ମାମା, ପାଣି। ସଞ୍ଜୁଲତା ରଣା। ହଉ, ପାଣି ଆସିଗଲା। ପାଣି ନଥିଲା ତ ଏବେ ଜଷ୍ଟ ପାଣି ସବୁ ସାଡ଼ୁ ପୁରା ପାଣି ଆସୁଛୁ। ଆସ୍ତେ ଆସ୍ତେ ପାଣି ପୁରା କୂଳ ପାଖକୁ ପହଞ୍ଚୁଛୁ। ବହୁତ ଦୂରରୁ ପାଣି ଆସିଲାଣି, ବହୁତ ଦୂରରେ ଥିଲା ପାଣି, ଏବେ ଆସିକି ପହଞ୍ଚି। ବହୁତ ଦୂର ଥିଲା ପାଣି, ଆସି ଆସିକି ପୁରା କୂଳ ପାଖାପାଖି ପହଞ୍ଚିଲାଣି। ଏଇ ଅପରିଷ୍କାର ପାଣି ହବ ମାମା।
ମାମାର ଖଟା ମିଠା ବଦମାସି ଦେଖିକି ଜଣେ ଆସିଥିଲେ ବୁଲିବା ପାଇଁ, ତ ସିଏ ଡାକି ନେଇଛନ୍ତି ତାଙ୍କ ସାଙ୍ଗରେ ଫଟୋ ଉଠେଇବା ପାଇଁ। କହିଲେ, ଚାଲିଆ, ମୋ ସାଙ୍ଗରେ ଟିକେ ଫଟୋ ଉଠେଇବୁ। ତାକୁ ଡାକିକି ଫଟୋ ଉଠଉଛନ୍ତି।
ନା, ଥଣ୍ଡା ଧରିବ। ଏ ଲୁଣି ପାଣିରେ କିଛି ହେଇନି। ଲୁଣି ପାଣି ସମସ୍ତେ ଯେତେ ଗାଧେଇନି ବି ଏତେ ଗାଧେଇ ହଉନି। ଆମେ ବାରିଣୀର ମାନେ 3-4 କିଲୋ ଗାଧେଇ
ଶାମୁକା ଗୁଡ଼ା ନେଇକି କ'ଣ କରିବୁ? ଏ ମା, ସେ ଦିଟା ଶାମୁକା ନେଇଥା, ଏତେ କ'ଣ କରିବୁ?
ଜେଜେମା ନାତୁଣୀ ପୁରା ଝରି ଧରିକି ଶାମୁକା ନେବାରେ ପୁରା ବ୍ୟସ୍ତ। କ'ଣ ହଉଛନ୍ତି ଦି ଜଣ ସାରା? ମାମା ବାୟାଣୀ ପରିକା ପୁରା ଶାମୁକା ଖୋଜୁଛୁ। କେଇଠି ଅଛି? ମୁଁ ଚାରିଆଡ଼େ ଖାଲି ଖୋଜି ଆସି ଭାବୁଛୁ।
ଆମେ ସନ୍ଧ୍ୟାବେଳେ ଚାନ୍ଦିପୁର ସି ବିଚ୍ରେ ବୁଲା ଚାଲିଛି ଆଉ ମୋର ଖିଆ ଚାଲିଛି।